ନା ନୁହଁ? ବଥା ଲାଗୁଛି ନା? ଆଉ ସାଇକେଲ ଆଉ ଚଲେଇବୁ ନା? ଆଁ, ସାଇକେଲ ଫଳ ପାଇବୁ ନା ଏକାଥର? ଦେଖନ୍ତୁ, ସାଇକେଲ ଚଲେଇକି, ମାନେ ସାଇକେଲ ଚଲଉନଥିଲା, ବସିକି ଖାଲି ଓହ୍ଲଉ ଓହ୍ଲଉକା ପଡ଼ିଗଲା। ତାର ଏଇଟା ଫାଟି ଯାଇଛି, ମେଡ଼ିକାଲ ଯାଇ ପ୍ଲାଷ୍ଟର ହେଇଛି। ଯେଉଁ କାନ୍ଦ, ପୁରା 2 ଘଣ୍ଟା କାଳ କାନ୍ଦିଲା। କାନ୍ଦି କାନ୍ଦି ମୁଁ ଭାବିନି ଏମିତି ଖାଲି ଟିକେ ମୋଡ଼ି ହେଇଯାଇଛି, ମେଡ଼ିକାଲ ନେଇକି ଯାଇଥିଲି। ଗଲା ବେଳକୁ ଏଇଟା ତାର ଫ୍ରାକ୍ଚର ହେଇଯାଇଛି। ଏଇଟା ଭଲ ହେଇଯିବ। କେମିତି କାନ୍ଦିଥିଲି ମୋ ଗେହ୍ଲି ଝିଅଟା। ବାଇ ବାଇ କରିଦେ ଟିକେ, ଭଲ। ଏଇନା ବିନ୍ଦୁନି ନା କଣ ଟିକେ ହସ ବାହାରିଲାଣି ଆଉ। ଏ ବିନ୍ଦୁନି, ଏଇନା ବିନ୍ଦୁନି। ମାଟା ଖାଲି କେତେ କାନ୍ଦିଛି ଲୋ। କାଲି ଆମର ପୁରା ରୋଷେଇ ଫୋଷେଇ ବନ୍ଦ, ମାନେ ତା ହାତ ଏମିତି ହେଲା। ଆଉ ଘରେ କେହି ନାହାନ୍ତି, ସିଏ ବାହାରକୁ ପଳେଇଛନ୍ତି, ଆଉ ସେଇଥିପାଇଁ ଆଉ ପିଇବୁନି, ଫୋପାଡ଼ି ମୋ ଗେହ୍ଲି ଝିଅ ହାତ ଶୀଘ୍ର ଠିକ୍ ହେଇଯାଉ। ମୋ ଭାଇଆଟାର ହାତ ଠିକ୍ ହେଇଯାଉ। ମୋ ମାଟା, ମୋ ଝିଅର ଦେଖନ୍ତୁ କେମିତି ହେଇଛି ହାତ। ଖାଲି ସାଇକେଲ ସେ ଶିଖିନେଇ, ଭାଇ ବସଉଥିଲା, ସେ ଖାଲି ଟିକେ ମାନେ ବସିକି ଖାଲି ଓହ୍ଲଉ ଓହ୍ଲଉକା ମାନେ ପଡ଼ିଗଲା। ଏମିତି ଆଣ୍ଠେଇ ଏମିତି ହେଇ ପଡ଼ିଗଲା। ଟିକେ ମାନେ ବାଜି ଯାଇଛି ତଳେ। ଏଇଟା ପୁରା ଛୋଟ ଛୁଆ ବୋଲିକି କ'ଣ ସାଙ୍ଗେ ସାଙ୍ଗେ ଏଇଟା ଫୁଲିଗଲା। ଫୁଲିଗଲା, ମୁଁ କ'ଣ ମୋଡ଼ି ହେଇଗଲା କି କ'ଣ ହେଲା। ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲ ଡାକ୍ତର ଦେଖେଇକି ପୁଣି ଯାଜପୁରରେ କିଏ ଡାକ୍ତର ମାନେ ନଥିଲେ, ମାନେ 1 ସାଢ଼େ 1 ଟାଇମ୍ ହେଇଥିଲା। ପୁଣି ଗଲୁ ଯାଇ ଟାଟାରେ ଭଲ କରିକି ରାତି 9ଟାରେ କାଲି ଆସିଲୁ। ମୋ ମନ କେତେ ଦୁଃଖ ମୋ ଝିଅ ପାଇଁ ରହୁଛି, ଆଉ କ'ଣ କହିବି? ଆମ ସମସ୍ତଙ୍କର ମନ ଦୁଃଖ। ପୁଅର ଗୋଡ଼ ଏବେ ହେଇଥିଲା, ତାପରେ ଝିଅର ହେଲା, ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ।